ସାଦର ପ୍ରଣାମ। ହସର ପେଡ଼ି ଭାଗ ସଂଖ୍ୟା 8। କେତେ ଗୁଡ଼ିଏ ବଛା ବଛା ହସ କଥା ବିଭିନ୍ନ ସରକାରୀ ଯୋଜନା ଉପରେ ଆଧାରିତ, ଚୋର ଓ ବିଚାରପତିଙ୍କର ବିଚାର ଉପରେ ଆଧାରିତ, ଏହିଭଳି ଅନେକ ହସ କଥାକୁ ନେଇ ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଭିକାରୀ ଜଣେ ବ୍ୟକ୍ତିଙ୍କୁ କହିଲା, ଭିକାରୀ କହିଲା, ବାବୁ, 2 ଦିନ ହେଲା କିଛି ଖାଇନି, କିଛି ପଇସା ଦିଅ, ତୁମର ଧର୍ମ ହେବ। ସେଇଠୁ ବ୍ୟକ୍ତି ଜଣକ ଭିକାରୀକୁ 5 ଟଙ୍କା ଦେଲେ। ସେଇଠୁ ଭିକାରୀ କହିଲା, 5 ଟଙ୍କାରେ କ'ଣ ଖାଇବି ବାବୁ? ବ୍ୟକ୍ତି ଜଣକ କହିଲେ, ଆହାର କେନ୍ଦ୍ରରେ 5 ଟଙ୍କିଆ ଡାଲମା ଭାତ ଖାଇଦେବ। ସେଇଠୁ ଭିକାରୀ ଜଣକ କହିଲା, ଘରକୁ ଯିବା ପାଇଁ କିଛି ଭଡ଼ା ପଇସା ଦିଅ। ସେଇଠୁ ପୁଣି ବ୍ୟକ୍ତି ଜଣକ କ'ଣ କଲେ ନା 5 ଟଙ୍କା ଭିକାରୀକୁ ଦେଲେ। ସେଇଠୁ ଭିକାରୀ କହିଲା, ଏଥିରେ ଘରକୁ କେମିତି ଯିବି? ସେଇଠୁ ବ୍ୟକ୍ତି ଜଣକ କହିଲେ, 5 ଟଙ୍କା ଦେଇ ଲକ୍ଷ୍ମୀ ବସରେ ଘରକୁ ଯିବ। ଏଇ ଥିଲା ପ୍ରଥମ ହସ କଥା। ଯଦି ମନ ପସନ୍ଦର ହୋଇଥାଏ, ଲାଇକ୍ଟେ ନିଶ୍ଚିତ କରିବେ। ଯିବା ଏଇ ଭିଡ଼ିଓଟିର ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ହେଲା, ଛାତ୍ରଟି ବିଳମ୍ବରେ ବିଦ୍ୟାଳୟକୁ ଆସିଛି। ସେଠୁ ଶିକ୍ଷକ ପଚାରିଲେ, ଆରେ ଡେଙ୍ଗୁ, ତୋ ଆସିବାରେ ଏତେ ବିଳମ୍ବ ହେଲା କାହିଁକି? ଡେଙ୍ଗୁ କହିଲା, ସାର୍, ମୋ ଚପଲ ନଥିଲା। ଶିକ୍ଷକ କହିଲେ, ତୋ ଚପଲ କୁଆଡ଼େ ଯାଇଥିଲା? ସେଇଠୁ ଡେଙ୍ଗୁ କହିଲା, ସାର୍, ମୋ ବାପା ବାମ ଗୋଡ଼ର ଚପଲ ଓ ମୋ ମା ଡାହାଣ ଗୋଡ଼ର ଚପଲ ନେଇ ଝଗଡ଼ା କରୁଥିଲେ। ଝଗଡ଼ା ସରିବାରୁ ମୋ ଚପଲ ପିନ୍ଧି ବିଦ୍ୟାଳୟକୁ ଆସିଲି। ଆଉ ଏଇ ଥିଲା ପରବର୍ତ୍ତୀ ହସ କଥା। ତେବେ ଏହା କେବଳ ମନୋରଞ୍ଜନ ପାଇଁ ବ୍ୟବହାର ହୋଇଛି। ପରବର୍ତ୍ତୀ ହସ କଥା, ଦୁଇ ମଦୁଆଙ୍କ ମଧ୍ୟରେ କଥାବାର୍ତ୍ତା। ପ୍ରଥମ ମଦୁଆ କହିଲା, ଆରେ ସାଙ୍ଗ, ସରକାର ଯୋଜନାର ନାମ ସୁଭଦ୍ରା ଯୋଜନା ରଖିଲେ କାହିଁକି? ଦ୍ୱିତୀୟ ମଦୁଆ କହିଲା, ଆରେ କେନ୍ଦ୍ର ସରକାର ବଳିଆ ଯୋଜନା କଲେ, ରାଜ୍ୟ ସରକାର କାଳିଆ ଯୋଜନା କଲେ, ବାକି ରହିଲେ ସୁଭଦ୍ରା। ସୁଭଦ୍ରା ଭୀଷଣ ରାଗିଗଲେ। ଏଣୁ ପୁରୀରେ ରୀତିକାନ୍ତ ସବୁ ଓଲଟ ପାଲଟ ହେଲା। ଏଣୁ ସରକାର ଏ ଯୋଜନାର ନାମ ଦେଲେ ସୁଭଦ୍ରା। ଯିବା ପରବର୍ତ୍ତୀ ହସ କଥାକୁ। ପୁଣି ଥରେ ନିବେଦନ କରିବି, ଆମକୁ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ଗୋଟିଏ ମୂଲ୍ୟବାନ କମେଣ୍ଟ ନିଶ୍ଚିତ ଆଗକୁ ପ୍ରେରଣା ଦେବ ଏବଂ ଏହିଭଳି ବିଭିନ୍ନ ପ୍ରକାର କେବଳ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ହସ କଥାଟି ହେଲା, ଡାକ୍ତର ଓ ଜଣେ ବ୍ୟକ୍ତିଙ୍କ ମଧ୍ୟରେ ଆଲୋଚନା। ବ୍ୟକ୍ତି ଜଣକ ଡାକ୍ତରଙ୍କୁ କହିଲେ, ଡାକ୍ତର ବାବୁ, ମୋ ସ୍ତ୍ରୀକୁ ଯେମିତି ହେଲେ ବି ବଞ୍ଚେଇ ଦିଅନ୍ତୁ, ନହେଲେ ମୁଁ ଭାସିଯିବି। ଡାକ୍ତର କହିଲେ, ସତରେ ସତରେ ତୁମେ ତୁମ ସ୍ତ୍ରୀକୁ କେତେ ଭଲ ପାଅ? ଡାକ୍ତର କହିଲେ। ସେଠୁ ବ୍ୟକ୍ତି ଜଣକ କହିଲା, ନାଇଁ ଆଜ୍ଞା, ମୋ ସ୍ତ୍ରୀ ମାତ୍ର ଥରୁଟିଏ ସୁଭଦ୍ରା ଯୋଜନାରେ ଟଙ୍କା ପାଇଛି, ତାର କିଛି ହେଇଗଲେ ମୁଁ ମଦ ଟିକିଏ ବି ପାଇବିନି। ଏଇ ଥିଲା ପରବର୍ତ୍ତୀ ହସ କଥା। ତେବେ ଯିବା ଆଗକୁ। ପରବର୍ତ୍ତୀ ହସ କଥାଟି ହେଲା, କୋର୍ଟରେ ଜଣେ ଚୋର ବିରୋଧରେ ବିଚାର ଚାଲିଥାଏ। ବିଚାରପତି କହିଲେ, ତୁମେ ରାତି 12ଟାରେ ଔଷଧ ଦୋକାନର ଛାତ ଭାଙ୍ଗି ପଶିଲ କାହିଁକି? ସେଠୁ ଚୋର କହିଲା, ଆଜ୍ଞା, ମୋର ଝାଡ଼ା ରୋଗ ଭଲ ନ ହେବାରୁ ମୁଁ ଔଷଧ ନିମନ୍ତେ ଦୋକାନରେ ପଶିଲି। ସେଠୁ ବିଚାରପତି କହିଲେ, ତେବେ ଦୋକାନର ପଇସା ବାକ୍ସ ଭାଙ୍ଗିଲ କାହିଁକି? ଚୋର କହିଲା, ଆଜ୍ଞା, ଦୋକାନରେ କେହି ନଥିଲେ, ପଇସା କାହାକୁ ଦେଇଥାନ୍ତି, ଏଣୁ ବାକ୍ସ ଭାଙ୍ଗି ପଇସା ରଖିଦେଲି, ଏଥିରେ ଅପରାଧ କ'ଣ? ଏଇ ଥିଲା ଏଇ ଭିଡ଼ିଓଟିର ଆଉ ଏକ ହସ କଥା। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।